ପୁରୁଣା ମଜାର ସୁନ୍ଦର ବ୍ୟବହାର, ତା ସହିତ କିଛିଟା କିଚେନ୍ ଟିପ୍, ଯାହାକି ସବୁ ଗୃହିଣୀମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ତେଣୁ ଚାଲନ୍ତୁ ଆଗକୁ ବଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ଡାଇନିଂ ଟେବୁଲକୁ ନେଇକି। ଆମେ ଡାଇନିଂ ଟେବୁଲ ଉପରେ ଯେତେ ବି କ୍ଲଥ୍ ପକାଉ, କ'ଣ ହୁଏ ନା ସିଏ କିଛି ଦିନ ପରେ ଯେତେ ଆମେ ସଫା କରୁ, କ'ଣ ହୁଏ ନା କିଛି ଦିନ ପରେ ଚିହ୍ନ ଟାଇପ୍ର ହେଇଯାଏ, ଦାଗ ଟାଇପ୍ର ହେଇଯାଏ, ଯାହାକି ଆମେ ଯେତେ ଛଡ଼େଇଲେ ବି ଛାଡ଼େନି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏଇଭଳିଆ ହେପିକ୍ ନେବେ। ହେପିକ୍ ନେଇକି କ'ଣ କରିବେ? ଡାଇନିଂ ଟେବୁଲ୍ ଉପରେ ଚାରିକଡ଼େ ଭଲ ଭାବରେ ଟିକେ ପକାଇ ନେବେ। ପକାଇ ନେଇକି ତାକୁ କ'ଣ କରିବେ? ବାସନ ମଜା ସ୍କ୍ରବ୍। ଦେଖନ୍ତୁ, ଏଇଭଳିଆ ପତଳା ଲୁହା ସ୍କ୍ରବ୍ ନେବେନି, କାହିଁକିନା ସେଠି ଦାଗ ଆଉ ଚିହ୍ନ ହେଇଯିବ। ତ ଏଇଭଳିଆ କ'ଣ କରିବେ? ପତଳା ସ୍କ୍ରବ୍ ବା ସ୍ପଞ୍ଜ ସ୍କ୍ରବ୍ ନେବେ। ତାପରେ କ'ଣ କରିବେ? ସେଇ ଡାଇନିଂ ଟେବୁଲ୍ ଉପରେ ଘଷିବେ। ଯେତେ ସବୁ ଦାଗ ଚିହ୍ନ ତ ଛାଡ଼ିଯିବ, ତା ସହିତ କ'ଣ ହୁଏ ନା ବ୍ୟାକ୍ଟେରିଆ ଜାର୍ମ କିଛି ଦିନ ପରେ ଏଇ ଡାଇନିଂ ଟେବୁଲ୍ର ହେଇଯାଏ, ଯଦି ଆମେ ଡିପ୍ କ୍ଲିନ୍ ନ କରିବା। ଆମେ ଏମିତି ଖାଇସାରିଲା ପରେ କ'ଣ କରୁ? ନର୍ମାଲ୍ ସଫା କରିଦେଉ, ବାସ୍ ରଖିଦେଉ। କିନ୍ତୁ ଏମିତି ସଫା କରି ରଖିଦେଲେ କ'ଣ ହୁଏ ନା କିଛି ଦିନ ପରେ ଜାର୍ମ ଆଉ ବ୍ୟାକ୍ଟେରିଆ ହେଇଯାଏ, ଯାହାଫଳରେ କି ସେଇ ଡାଇନିଂ ଟେବୁଲ୍ ଉପରେ ପୁଣି ଖାଇଲେ ଆମ ହେଲ୍ଥ ପ୍ରତି କ୍ଷତିକାରକ। ନିହାତି ଭାବେ ଆପଣମାନେ କ'ଣ କରିବେ? ସପ୍ତାହରେ 2-3 ଥର ଡିପ୍ କ୍ଲିନ୍ କରିବେ ଏଇ ହେପିକ୍ ଦ୍ୱାରା। ଫଳରେ କ'ଣ ହେବ? ଡାଇନିଂ ଟେବୁଲ୍ ତ ପୁରା ଚକାଚକ ହେଇଯିବ, ତା ସହିତ ଆପଣଙ୍କର ବ୍ୟାକ୍ଟେରିଆ ଆଉ ଜାର୍ମ ମଧ୍ୟ କ'ଣ ହେବ? ମରିଯିବ। ଦେଖନ୍ତୁ, ତା ତଳ ପର୍ସନ୍ ବି ଆପଣମାନେ କ'ଣ କରିବେ? ଭଲ ଭାବରେ ପୋଛି ନେବେ। କାହିଁକି ନା ତଳ ପର୍ସନ୍ ବି କ'ଣ ହୁଏ ନା ଧରନ୍ତୁ ତରକାରୀ ଗଡ଼ିଗଲା କି ପାଣି ଗଡ଼ିଗଲା, କ'ଣ ହୁଏ? ତଳ ଦେଖିବେ ଜାମ୍ ହେଇକି ରହିଯାଏ, ଚିହ୍ନ ହେଇକି ରହିଯାଏ। ସେ ଚିହ୍ନଟା କ'ଣ ହୁଏ? ଛାଡ଼େନି। ତ ତଳ ପର୍ସନ୍ ବି ଆପଣମାନେ କ'ଣ କରିବେ? ଭଲ ଭାବରେ ତାକୁ କ୍ଲିନ୍ କରିବେ। ସେ ତଳ ପର୍ସନ୍ ବି ଭଲ ଭାବରେ କ୍ଲିନ୍ ନ କଲେ କ'ଣ ହୁଏ? ସେ ବ୍ୟାକ୍ଟେରିଆ ଜାର୍ମ ହେଇଯିବ। ଦେଖନ୍ତୁ, ଏବେ ଭଲ ଭାବରେ ତାକୁ ସଫା କରିଦେଲି ମାନେ ବାସନ ମଜା ସ୍କ୍ରବ୍ରେ। ତାପରେ ମୁଁ ସ୍କଚ୍ ବ୍ରାଇଟ୍ ନେଇକି କ'ଣ କରୁଛୁ? ଭଲ ଭାବରେ ପୋଛି ଆଣୁଛୁ। ଦେଖନ୍ତୁ, କେତେ ସୁନ୍ଦର ମୋର ନୂଆ ପରି ପୁରା ଚକାଚକ କରୁଛି। ଏଟା ହେଉଛି ମୋର ବ୍ରାଉନ୍ କଲର୍ କାଚ। ଦେଖନ୍ତୁ, କେତେ ସୁନ୍ଦର ପୁରା ନୂଆ କରି ମାନେ ଚକଚକ କରୁଛୁ। ଏମିତି ଆପଣମାନେ କ'ଣ କରିବେ? ସପ୍ତାହରେ 2ରୁ 3 ଥର ନିହାତି ରୂପେ ଡିପ୍ କ୍ଲିନ୍ କରିବେ। ଫଳରେ ଆପଣଙ୍କର ଡାଇନିଂ ଟେବୁଲର ଯେତେ ସବୁ ବ୍ୟାକ୍ଟେରିଆ ଜାର୍ମ ଥିବ ମରିଯିବ। ତା ସହିତ କ'ଣ ହେବ ନା ଗୋଟେ ନୂଆ ପରି ଆପଣଙ୍କର ଡାଇନିଂ ଟେବୁଲର ଲୁକ୍ଟା ଦେଖାଯିବ। ସୁନ୍ଦର ସା ଟିପ୍ସଟା, ସୁନ୍ଦର ସା ଆଇଡ଼ିଆ ନା? ଏଇ ଟିପ୍ସଟା ମୁଁ ଭାବୁଛି ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତେ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ପାଣି ବୋଟଲକୁ ନେଇକି। ଧରନ୍ତୁ ଆପଣମାନଙ୍କର ପାଣି ବୋଟଲର ଠିପିଟା ଢିଲା ହେଇଛି, ତ କ'ଣ ହୁଏ? ପାଣି ଲିକ୍ କରିକି ତଳେ ପଡ଼ିଯାଏ। ଧରନ୍ତୁ ଆପଣମାନଙ୍କର ପିଲାମାନଙ୍କର ସ୍କୁଲ ବ୍ୟାଗରେ ଦେଲେ କ'ଣ ହୁଏ? ପିଲାମାନଙ୍କର ସ୍କୁଲ ବ୍ୟାଗର ବହି ଖାତା ଉଦା ହେଇଯାଏ। ଧରନ୍ତୁ ଅଫିସ୍ ବ୍ୟାଗରେ ଦେଲେ ଅଫିସ୍ ବ୍ୟାଗର ଇମ୍ପୋର୍ଟାଣ୍ଟ କାଗଜପତ୍ର ଉଦା ହେଇଯାଏ। ଧରନ୍ତୁ ଆପଣମାନେ ଲଙ୍ଗ୍ ଟ୍ରାଭେଲିଂରେ ଯାଉଛନ୍ତି, ତ କ'ଣ ହୁଏ ନା ଲୁଗାପଟା ମଧ୍ୟ ଉଦା ହେଇଯାଏ। ତ ସେ କ୍ଷେତ୍ରରେ ଗୋଟେ ଛୋଟିଆ ଟ୍ରିକ୍ କରିବେ। ଆପଣମାନେ କ'ଣ କରିବେ ନା ବେଲୁନ୍ ନେବେ, ଏ ଯେ ବାର୍ଥଡେରେ ବେଲୁନ୍ ନେବେ, ତାକୁ କ'ଣ କରିବେ? ସେଇ ଠିପାରେ ଲଗାଇଦେବେ। ଦେଖନ୍ତୁ, ଏଇଠି ଲଗାଇଦେବେ। ଲଗାଇଦେଲେ କ'ଣ ହେବ ନା ସେ ଟାଇଟ୍ ସେ କ'ଣ ହେବ? ପୁରା ସେଟ୍ ହେଇକି ରହିଯିବ। ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ ଲଗାଇଦେଲି। ଏମିତି ଲଗାଇଦେଲେ କ'ଣ ହେବ ନା ଆପଣଙ୍କର ମୁହଁରେ ଯେ କ'ଣ ହେବ, ଢିଲା ହେଇଯାଇଥିବ, ଆଉ ଢିଲା ଭାବରେ ପୁରା ଟାଇଟ୍ ରହିବ, ଯାହାଫଳରେ କି ଆପଣଙ୍କର ଟୋଟାଲି ପାଣି ପଡ଼ିବନି। ଦେଖନ୍ତୁ, ଟୋଟାଲି ପାଣି ପଡ଼ିବନି। ସୁନ୍ଦର ଆଇଡ଼ିଆ ନା? ସୁନ୍ଦର ଟିପ୍ସ ନା? ଏଇ ଟିପ୍ସଟା ଆଶା କରୁଛି ସମସ୍ତ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ସମସ୍ତ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। କରନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ବୋଟଲକୁ ନେଇକି। ଏଇଭଳିଆ ବୋଟଲକୁ ଆମେ କ'ଣ କରୁ? ଫୋପାଡ଼ି ଦେଉ କାମ ସରିଲା ପରେ। କିନ୍ତୁ ଆଉ ଗୋଟେ ସୁନ୍ଦର କାମରେ ଆମେ ଲଗାଇବା। ତାକୁ କ'ଣ କରିବା? ଛୁରୀ ସାହାଯ୍ୟରେ ତାର ମୁହଁରୁ ଟିକେ କ'ଣ କରିବା? କଣା କରିନେବା। ଦେଖନ୍ତୁ, ଛୁରୀକୁ ମୁଁ ଗରମ କରିନେଉଛୁ। ଦେଖନ୍ତୁ, ଏଇଭଳିଆ ଟିକେ ଲମ୍ବାକି କ'ଣ କରିବା? ଏଇଭଳିଆ ଟିକେ କରିନେବା କଣା। ଦେଖନ୍ତୁ, ବାସ୍ ଆମର ରେଡ଼ି ହେଇଗଲା। ୟାକୁ ମୁଁ କେଉଁ କାମରେ ୟୁଜ୍ କରୁଛୁ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମୁଁ ପଇସା ନେଇ ଆସିଛି। ପଇସା କ'ଣ କରୁଛୁ? ଏଇ ବଟଲରେ ପୂରେଇ ଦେଉଛୁ। ଏଇଭଳି ଖୁଚୁରା ପଇସା କ'ଣ ହୁଏ ନା ଏଣେ ତେଣେ ହେଇଯାଏ, ଏପଟ ସେପଟ ହେଇଯାଏ। ତ କ'ଣ କରିବେ? ଏଇଭଳିଆ ବଟଲ ଆପଣମାନେ ପୂରେଇ ଦେବେ। ଯଦି ଆପଣମାନେ ବାହାରୁ ଏଇ କୁମ୍ଭାର ପାଖରୁ ଆପଣମାନେ କ'ଣ କରିବେ ନା ଆମ୍ବ, ମାଟିର ଆମ୍ବ କିଣିବେ କି ମାଟିର ଅମୃତଭଣ୍ଡା କିଣିବେ କି ମାଟିର ଏପୁଲ କିଣିକି ପୂରେଇଲେ କ'ଣ ହୁଏ ନା ସେ ଭାଙ୍ଗିଯିବାର ବହୁତ ଚାନ୍ସେସ୍ ଅଛି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏଇଭଳିଆ ପ୍ଲାଷ୍ଟିକ୍ ବୋଟଲରେ ଯଦି ମାନେ ପଇସାକୁ ପୂରେଇ ଦେବେ, ଏଗୁଡ଼ା ତ ଭାଙ୍ଗିବନି, ତା ସହିତ କ'ଣ ହେବ ନା ଆପଣଙ୍କର ପଇସା ବି ଷ୍ଟୋର୍ ହେଇକି ରହିପାରିବ। ପିଲାମାନଙ୍କୁ ବି ଦେଲେ ଆରାମସେ ଖୁସି ହେଇକି ଏଇଭଳିଆ ବୋଟଲରେ ପୂରେଇକି ଷ୍ଟୋର୍ କରିକି ପଇସାକୁ ରଖିପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ପ୍ୟାଡ଼୍କୁ ନେଇକି। ପ୍ୟାଡ଼୍ କ'ଣ ହୁଏ ନା ପିନ୍ଧିଥିଲା ବେଳେ ଦେଖିଥିବେ ଦୁଇ ସାଇଡ଼୍ର ବ୍ଲଡ଼ ବାହାରିକି ଲୁଗାପଟା ହେଇଯାଏ, ତା ସହିତ ବ୍ୟାକ୍ ସାଇଡ଼୍ର ମଧ୍ୟ ବ୍ଲଡ଼ ବାହାରିକି ଲୁଗାପଟା ହେଇଯାଏ। ଘରେ ଅଛନ୍ତି ତ ଠିକ୍ ଅଛି, ଆପଣମାନେ ପ୍ୟାଡ଼୍କୁ ଏକ୍ସଚେଞ୍ଜ କରିଦେବେ। ଧରନ୍ତୁ ଆପଣମାନେ ବାହାରକୁ ଯାଉଛନ୍ତି, ଲଙ୍ଗ୍ ଜର୍ଣ୍ଣିରେ ଯାଉଛନ୍ତି, ଆଉ ତ ଏକ୍ସଚେଞ୍ଜ କରିପାରିବେନି, ସେମିତି କିଛି ସୁବିଧା ନଥିବ। କେମିତି ଆପଣମାନେ ପ୍ୟାଡ଼୍ ପିନ୍ଧିବେ ଯାହାକି ବହୁ ସମୟ ଧରିକି ଆପଣଙ୍କର ରହିବ, ଲୁଗାପଟା ଟୋଟାଲି ଲାଗିବ ନାହିଁ? ତ ଆପଣମାନେ କ'ଣ କରିବେ? ଆଉ ଗୋଟେ ପ୍ୟାଡ଼୍କୁ ନେବେ। ପ୍ୟାଡ଼୍କୁ ନେଇକି ଦେଖନ୍ତୁ ଏଇଭଳି କ'ଣ କରିବେ? ଚିଟକେଇ ନେବେ, ଉପରେ ଚିଟକେଇ ନେବେ ଆଉ ପୁରା ସେଣ୍ଟରରେ ହିଁ ଚିପକେଇବେ। ଦେଖନ୍ତୁ, ପୁରା ମଝାମଝିରେ ହିଁ ଚିଟକେଇବେ।
ଦେଖନ୍ତୁ, ଭଲ ଭାବରେ ଚିଟକେଇ ନେଲି। ତାପରେ କ'ଣ କରିବେ? ଯେଉଁ ପେଡ଼ଟା ଆପଣମାନେ ଚିଟକେଇଲେ, ସେଇଟା କ'ଣ କରିବେ? ଆପଣଙ୍କର ବ୍ୟାକ୍ ସାଇଡ଼୍ର ରଖିବେ। ଏମିତି ରଖିକି ଆପଣମାନେ ପିନ୍ଧିକି ଯିବେ, ଦେଖିବେ ଟୋଟାଲି ଆପଣଙ୍କର ଲୁଗାପଟାରେ ବ୍ଲଡ଼ ଲାଗିବ ନାହିଁ। ଆପଣମାନେ ବହୁତ ସମୟ ଧରିକି ରହିଯିବେ, କିନ୍ତୁ ଆପଣଙ୍କର ଲୁଗାପଟାରେ ଟୋଟାଲି କ'ଣ ହେବ? ବ୍ଲଡ଼ ଲାଗିବ ନାହିଁ। ସୁନ୍ଦର ସା ଟିପ୍ସ ନା, ସୁନ୍ଦର ସା ଆଇଡ଼ିଆ ନା? ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ପୁରୁଣା ସକ୍ସକୁ ନେଇକି। ୟାକୁ ଆମେ ଦୁଇଟା କାମରେ ୟୁଜ୍ କରିବା, ଯାହାକି ସବୁ ଗୃହିଣୀମାନଙ୍କର ବହୁତ ହେଲ୍ପ କରିବ। ଏକ ତ ଆପଣଙ୍କର ପଇସା ବଞ୍ଚିବ, ତା ସହିତ କ'ଣ ହେବ? ଆପଣଙ୍କର କାମ ବହୁତ ସହଜ ହେଇଯିବ। ଦେଖନ୍ତୁ, ମୁଁ କ'ଣ କରୁଛୁ ନା ଟିକେ ଫିନାଇଲ୍ ନେଇକି ସେଇ ସକ୍ସ ଉପରେ, ପୁରୁଣା ସକ୍ସ ଉପରେ ଫିନାଇଲ୍ ପକାଇ ଦେଉଛୁ। ତାପରେ କ'ଣ କରିବା? ତାକୁ ଆମେ ଟିକେ ଧୋଇ ନେବା। ଦେଖନ୍ତୁ, ସକ୍ସ ଯାକ ମୁଁ ଭଲ ଭାବରେ ଧୋଇଦେଲି। ତାପରେ କ'ଣ କରିବା? ତାକୁ ଭଲ ଭାବରେ କଷେଇକି ଚୁପୁଡ଼ି ନେବା, ଟୋଟାଲି ଯେମିତି ଏଥିରେ ପାଣି ରହିବନି। ଦେଖନ୍ତୁ, ଭଲ ଭାବରେ ଚୁପୁଡ଼ି ନେଲି। ତାକୁ ଚାଲନ୍ତୁ କେଉଁ କାମରେ ୟୁଜ୍ କରୁଛୁ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଗୋଟେ ମୁଁ ନେଇଛି, ଦେଖନ୍ତୁ, ୱାଇପର୍। ଏଇଠି ହିଁ ଏହାକୁ ଆମେ ୟୁଜ୍ କରିବା। ଚାଲନ୍ତୁ, ମୁଁ ୟୁଜ୍ କରିକି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଦୁଇଟା ସାଇଡ଼୍ର ଦୁଇଟା ଯାକ ସକ୍ସ ଆମେ କ'ଣ କରିବା ନା ତାକୁ ପଶେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବା? ପଶେଇ ନେବେ। ଦେଖନ୍ତୁ, ଗୋଟେ ସକ୍ସକୁ ଗୋଟେ ସାଇଡ଼୍ର ପଶାଇ ନେଲି। ତାପରେ କ'ଣ କରୁଛୁ? ଆଉ ଗୋଟେ ସକ୍ସକୁ ଆଉ ଗୋଟେ ସାଇଡ଼୍ର ପଶାଇ ନେବି। ଦେଖନ୍ତୁ, ଏଇଭଳି ଭାବରେ ପଶାଇ ନେବା। ଆରାମସେ ସେ କ'ଣ ହେବ? ପଶିଯିବ ଆଉ ପୁରା ସେଟ୍ ହେଇକି ବି ରହିଯିବ। ଦେଖନ୍ତୁ, କେତେ ସୁନ୍ଦର ମୋର ସେଟ୍ ହେଇକି ରହିଗଲା ଦୁଇଟାକ। ଇଏ ହେଉଛି ଘର ପୋଛା ହେଇପାରିବ, ତା ସହିତ ଆପଣଙ୍କର ଘର ଝାଡ଼ୁ ମଧ୍ୟ ହେଇପାରିବ। ଦୁଇଟା କାମରେ ଆପଣମାନେ ଆରାମସେ ୟୁଜ୍ କରିପାରିବେ ଜିରୋ କଷ୍ଟରେ। ଆକୁ ଯଦି ଆପଣମାନେ ମାର୍କେଟରୁ କିଣିବେ, ତାହେଲେ ନିହାତି ରୂପେ 150ରୁ 200 ଟଙ୍କା ପଡ଼ିବ। କିନ୍ତୁ ଘରେ ଆରାମସେ ଦେଖନ୍ତୁ, ପୁରା ଜିରୋ କଷ୍ଟରେ ଘର ପୋଛା ଆଉ ଘର ଝାଡ଼ୁ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଉପର କାନ୍ଥ, ଏଇ କାନ୍ଥରେ ହାତ ପାଏନି। ଏଇ କାନ୍ଥକୁ ଆରାମସେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଝାଡ଼ୁ ମାରିପାରିବେ। ଦେଖନ୍ତୁ, ଅନ୍ଧ ହେଇଥିବ, ଧୂଳି ହେଇଥିବ, ଆରାମସେ କ'ଣ କରିବେ ମା ବାହାର କରିପାରିବେ। ତା ସହିତ କ'ଣ ହେବ? ଝରକାର ପଛପଟ କ'ଣ ହୁଏ? ହାତ ପାଏନି, ଯାହାକି ଆପଣମାନେ ପୋଛି ପାରନ୍ତିନି। ଆରାମସେ ଏଥିରେ ଆପଣମାନେ କ'ଣ କରିବେ? ଯେତେ ସବୁ ଅନ୍ଧୁ ଆରାମସେ କ'ଣ କରିବେ ନା ପୋଛି ପାରିବେ। ତା ସହିତ କ'ଣ ହେବ ନା କାନ୍ଥର ୱାଲ୍ ଗାକ, ଟାଇଲ୍ସ ଗାକ ଆରାମସେ କ'ଣ କରିବେ? ପୋଛି ପାରିବେ। ଦେଖନ୍ତୁ, ଧୂଳି ବାହାରିବ, ତା ସହିତ କ'ଣ ହେବ? ପୋଛା ମଧ୍ୟ ହେଇଯିବ। ଅନ୍ଧୁ ଧୂଳି ବାହାରିଯିବ, ତା ସହିତ କ'ଣ ହେବ? ପୋଛା ମଧ୍ୟ ହେଇଯିବ, ଡବଲ କାମ ହେବ। ଦେଖନ୍ତୁ, କେତେ ଅପରିଷ୍କାର ସବୁ ବାହାରି ଆସୁଛି। ଏଇସବୁ ଖାପିଗାକ କ'ଣ ହୁଏ ନା ଧୂଳି ବସିଯାଏ। ଫଳରେ ଆମେ ଯଦି ବାରମ୍ବାର ସଫା ନ କରିବା, ସେ ପର ମୁହୂର୍ତ୍ତରେ କ'ଣ ହୁଏ? କଷ ଟାଇପ୍ର ହେଇଯାଏ, ଟୋଟାଲି ଛାଡ଼ିବନି। ଆପଣମାନେ ମଝିରେ ମଝିରେ ଏଇଭଳି ଝାଡ଼ୁ ଆଉ ପୋଛା ସାହାଯ୍ୟରେ ଆରାମସେ ଆପଣମାନେ ପୋଛିକି ବାହାର କରିପାରିବେ। ଆରାମସେ ଆପଣଙ୍କର କାନ୍ଥର ଟାଇଲ୍ସ କିମ୍ବା ଆପଣଙ୍କର ଏଇ ଯେଉଁ ଖାପିଗାକ ଆରାମସେ କ'ଣ ହେବ ନା ଅପରିଷ୍କାର ସବୁ ବାହାରି ଆସିବ। ଦେଖନ୍ତୁ, କେତେ ଅପରିଷ୍କାର ମୋର ବାହାରି ଆସୁଛି, କେତେ ମଇଳା ଦେଖନ୍ତୁ ବାହାରି ଆସୁଛି। ସେଇଭଳି ଆପଣମାନେ ଏକ୍ୱାଗାର୍ଡ଼ର ଉପରେ ମଧ୍ୟ କ'ଣ ହୁଏ? ହାତ ପାଏନି। ଆରାମସେ ଏଇଥିରେ ଆପଣମାନେ ସଫା କରିବେ। ତା ସହିତ ଏକ୍ୱାଗାର୍ଡ଼ର ତା ସାଇଡ଼୍ରେ ଯେ ଟାଇଲ୍ସ କାକୁ ବି ଆରାମସେ ଆପଣମାନେ କ'ଣ କରିବେ? ସଫା କରିପାରିବେ। ଦେଖନ୍ତୁ, କେତେ ମଇଳା ବାହାରି ଯାଉଛି। ଦେଖନ୍ତୁ, କବାଟ ବନ୍ଧ କାକ ଏଠି ମଧ୍ୟ ହାତ ପାଏନି। ଆଉ ଏ କାଚ କାକ ବା ମିରର କାକ, କବାଟର ସେ ଯେଉଁ ଉପରେ ମିରର କାକ କ'ଣ ହୁଏ? ହାତ ପାଏନି, ସେଥିରେ ଅନ୍ଧ ହେଇଯାଇଥାଏ, ଧୂଳି ହେଇଯାଇଥାଏ। ଆରାମସେ ଏଥିରେ ଆପଣମାନେ କ'ଣ କରିବେ? ପୋଛି ପାରିବେ। ତା ସହିତ ଆପଣମାନେ କବାଟ ବି ଆରାମସେ କ'ଣ କରିବେ ନା ପୋଛି ପାରିବେ। କବାଟର ବନ୍ଧ ହେଉ ବା କବାଟ ହେଉ, ଆରାମସେ କ'ଣ କରିବେ? ପୋଛି ପାରିବେ। ଦେଖନ୍ତୁ, ଏଇ ବନ୍ଧ କ'ଣ ହୁଏ? ହାତ ପାଏନି। ଏଇଥିରେ ଆରାମସେ ଆପଣମାନେ କ'ଣ କରିବେ? ପୋଛି ପାରିବେ। ଦେଖନ୍ତୁ, ତା ସହିତ କ'ଣ ହୁଏ ନା ଆପଣଙ୍କର ଫ୍ଲୋର୍ ମଧ୍ୟ ଆରାମସେ ପୋଛି ପାରିବେ। ଦେଖନ୍ତୁ, ସୁନ୍ଦର ସା ଟିପ୍ସ ନା, ସୁନ୍ଦର ସା ଆଇଡ଼ିଆ ନା? ଜିରୋ କଷ୍ଟରେ ଆପଣମାନେ ଘର ପୋଛା ସହିତ ଘର ଝାଡ଼ୁ ଆପଣମାନେ ପାଇପାରିଲେ। ଏଇ ଟିପ୍ସଟା ଆଶା କରୁଛୁ ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ନେକ୍ସଟ ଟିପ୍ସ ଯିବା। ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ଗୋଟେ ବେଲଣା ବାଡ଼ି ନେଇଛି, ତାପରେ ଗୋଟେ କଟନ୍ କପଡ଼ା ନେଇଛି। କ'ଣ କରିବା ନା ବେଲଣା ବାଡ଼ିରେ ଏଇ କଟନ୍ କପଡ଼ାଟା ଭଲ ଭାବରେ ଗୁଡ଼େଇ ନେବା, ପୁରା ଟାଇଟ୍ ସେ। ଦେଖନ୍ତୁ, ଏଇଭଳିଆ ପୁରା କ'ଣ କରିବା? ଟାଇଟ୍ ସେ ଗୁଡ଼େଇ ନେବା। ୟାକୁ ଗୋଟେ ଆମେ ସୁନ୍ଦର ସା କାମରେ ଲଗାଇବା, ଯାହାକି ସବୁ ଗୃହିଣୀମାନଙ୍କର ବହୁତ କାମରେ ଆସିବ। ଦେଖନ୍ତୁ, ଭଲ ଭାବରେ ଗୁଡ଼େଇ ନେଲି। ତାପରେ କ'ଣ କରିବା? ରବର, ପଇସା ବନ୍ଧା ରବରରେ କ'ଣ କରିବା? ବାନ୍ଧି ନେବା। ନହେଲେ ଆପଣମାନେ ସୂତାର ମଧ୍ୟ କ'ଣ କରିବେ? ବାନ୍ଧି ନେବେ। ଏମୁଣ୍ଡରୁ ସେମୁଣ୍ଡ, ଏମୁଣ୍ଡରେ ଗୋଟେ ରବର ଆଉ ସେମୁଣ୍ଡରେ ଗୋଟେ ରବର ଦେଇକି କ'ଣ କରିବା? ତାକୁ ଭଲ ଭାବରେ ଟାଇଟ୍ ସେ ବାନ୍ଧି ନେବା। ଦେଖନ୍ତୁ, ଏମୁଣ୍ଡଟା ଭଲ ଭାବରେ ଟାଇଟ୍ ସେ ବାନ୍ଧି ନେଲି। ତାପରେ କ'ଣ କରିବା? ଏମୁଣ୍ଡଟା ମଧ୍ୟ ସେଇ ରବର ସାହାଯ୍ୟରେ, ପଇସା ବନ୍ଧା ରବର ସାହାଯ୍ୟରେ ଭଲ ଭାବରେ ଟାଇଟ୍ ସେ ବାନ୍ଧି ନେଲି। ଦେଖନ୍ତୁ, ଭଲ ଭାବରେ ଟାଇଟ୍ ସେ ବାନ୍ଧି ନେଲି। ତାପରେ କ'ଣ କରିବା? ଏଥିରେ ଟିକେ ପାଣି ଦେଇଦେବା। ଏ କନା ଉପରେ କ'ଣ କରିବା, ଟିକେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଲି। ତାପରେ କ'ଣ କରିବା, ଏଠି ହେପିକ୍ ୟୁଜ୍ କରିବା। ଦେଖନ୍ତୁ, ହେପିକ୍ କ'ଣ କରେ ନା ସୁନ୍ଦର ସା କ୍ଲିନ୍ କରିବାରେ ସିଏ ସାହାଯ୍ୟ କରେ। ତା ସହିତ ବ୍ୟାକ୍ଟେରିଆ ଆଉ ଜାର୍ମ ମରିବାରେ ମଧ୍ୟ କ'ଣ କରେ, ସେ ସାହାଯ୍ୟ କରେ। ଦେଖନ୍ତୁ, ହେପିକ୍ ଦେଇଦେଲି। ଧରନ୍ତୁ ଆପଣମାନଙ୍କର କିଚେନ୍ କାଉଣ୍ଟରରେ କ'ଣ ହେଇଛି ନା ଅପରିଷ୍କାର ହେଇଛି ବା ତେଲୁଆ ପଡ଼ିଯାଇଛି କି ଆପଣଙ୍କର ଛାଡ଼ୁନାହିଁ ଚିହ୍ନ, ତ ଆପଣମାନେ କ'ଣ କରିବେ, ଏଇଭଳିଆ ବେଲଣା ବାଟିର କନା ଗୁଡ଼େଇକି ହେପିକ୍ ଦେଇକି ଆପଣମାନେ କ'ଣ କରିବେ ନା ଘଷିବେ। ଆରାମସେ ଆପଣଙ୍କର କ'ଣ ହେବ, ସଫା ହେଇଯିବ। ତା ସହିତ କ'ଣ ହୁଏ ନା ହେପିକ୍ ଧରନ୍ତୁ ଆପଣଙ୍କର ହାତରେ ଲାଗିଲେ ବହୁତ ଲୋକଙ୍କର ରିଆକ୍ସନ୍ କରେ, ଆଉ ହାତରେ ବି ଡାଇରେକ୍ଟ ୟୁଜ୍ କରିବା କଥା ନୁହେଁ ହାତ ଲଗେଇକି। ତ ଆପଣମାନେ କ'ଣ କରିବେ, ଇନଡାଇରେକ୍ଟ ବେଲଣା ବାଡ଼ି ଆଉ କନା ସାହାଯ୍ୟରେ ଆପଣମାନେ ସଫା କରିବେ, ଆରାମସେ ସଫା ହେଇଯିବ। ଦେଖନ୍ତୁ, ଏଇଠି ଏକ ଚିହ୍ନ ହେଇଛି, ଦେଖିପାରୁଥିବେ ମୋର ବାଲକୋନିଟା। ଦେଖନ୍ତୁ, ମାର୍ବଲଟା କେମିତି ଚିହ୍ନ ହେଇଛି, ତାକୁ ଆମେ ଘଷିବା। ଦେଖିବେ ପୁରା ଚୁଟକିରେ କ'ଣ ହେବ ନା ସେ ସଫା ହେଇଯିବ। ହେପିକ୍ର ଏମିତି ଗୁଣ ଅଛି, ସେ କ'ଣ କରେ ନା ପୁରା ଯେତେ ସବୁ ମଇଳା ଅଂଶ ଅଛି ପୁରା ବା ଯେତେ ସବୁ ଦାଗ ଚିହ୍ନ ଅଛି ସେ ଛଡ଼େଇବାରେ କ'ଣ କରେ, ସାହାଯ୍ୟ କରେ। ଦେଖନ୍ତୁ, କେତେ ସୁନ୍ଦର ମୋର ଛାଡ଼ି ଯାଉଛୁ। ଆଉ ସେଇ ବେଲଣା ବାଡ଼ିର କନାର କେତେ ଅପରିଷ୍କାର ଅଛି ମୁଁ ଦେଖେଇଲି ତ ଆପଣଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଛାଡ଼ିଗଲା। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ପାଇଁ ଏତିକି ରହିଲା।